ଆଜି ହେଉଛି ଅଗଷ୍ଟ ୯ ତାରିଖ, ରାକ୍ଷୀ ପୂର୍ଣ୍ଣିମା ଦିନ। ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ସେମାନେ ଏହି ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ ଆଜିର ଏହି ଭିଡ଼ିଓରେ କହିଛି ଆପଣମାନେ କ'ଣ କଲେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଛି। କିଛି ବ୍ୟସ୍ତ ହେବାର ନାହିଁ, ଭିଡ଼ିଓକୁ ହିଁ ଆପଣମାନେ କ'ଣ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ସର୍ବପ୍ରଥମ କାମ ହେଉଛି ଆପଣମାନଙ୍କ ଆକାଉଣ୍ଟ ସହିତ ବ୍ୟାଙ୍କ ଖାତା ସହିତ, ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନଙ୍କର ଆଧାର ଲିଙ୍କ ଅଛି କି ନାହିଁ। ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କର ଲିଙ୍କ ରହିବା ଦରକାର, ଯାହାକୁ କ'ଣ ବୋଲି କୁହାଯାଏ? ଡିବିଟି ଲିଙ୍କ ରହିବା ଦରକାର। ଏଇ ଜାଗାରେ ଦେଖ, ଡିବିଟି। ଡିବିଟି ଯଦି ଆପଣମାନଙ୍କର ଅନ୍ ନାହିଁ, ଯଦି ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କର କିଛି ଲିଙ୍କ ନାହିଁ, ତାହେଲେ ଆପଣମାନେ ପଇସା ପାଇପାରିବେ ନାହିଁ। ଆପଣମାନଙ୍କ ଆକାଉଣ୍ଟକୁ ଯେଉଁ ପଇସା ଆସୁଥିବ, ତାହା ରିଟର୍ଣ୍ଣ ହେଇକି ଚାଲିଯିବ। ତେଣୁ ଆପଣମାନେ କ'ଣ କରିବା ଦରକାର? ଆପଣମାନେ ଆଧାର ସହିତ ବ୍ୟାଙ୍କ ଲିଙ୍କ କରିବା ଦରକାର। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୋର ଆଧାର ସହିତ ବ୍ୟାଙ୍କର ଲିଙ୍କ ଅଛି କି ନାହିଁ, ଜାଣିବା ପାଇଁ ଆପଣମାନଙ୍କ ଗାଁରେ ଥିବା କମ୍ପ୍ୟୁଟର ଦୋକାନ କିମ୍ବା ସହଜ ଜନସେବା କେନ୍ଦ୍ରରେ ଯାଇ ଆପଣମାନେ ପଚାରି ପାରିବେ, ମୋର ଆଧାର ଲିଙ୍କ ଅଛି କି ନାହିଁ, ଡିବିଟି ଲିଙ୍କ ଅଛି କି ନାହିଁ। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ? ଆଜି ଅନେକ ମହିଳାମାନେ କ'ଣ ପଇସା ପାଇପାରୁନାହାନ୍ତି। ସେମାନେ ଯୋଗ୍ୟ ହିତାଧିକାରୀ ହେଇଥିଲେ ମଧ୍ୟ ସେମାନେ ପଇସା ପାଇପାରୁନାହାନ୍ତି। ଯୋଗ୍ୟ ହିତାଧିକାରୀ ହେଇଥିଲେ ମଧ୍ୟ। ତ ସେମାନେ କ'ଣ କରିପାରିବେ? ଅଭିଯୋଗ କରିପାରିବେ। ଏଇ ଜାଗାରେ ଗୋଟେ ଅପସନ୍ ଦେଇଛି, ତୁମେ ଦେଖିପାରୁଥିବ, ଅଭିଯୋଗ ତୁମେମାନେ କରିପାରିବ। ଆଉ ଆପଣମାନେ କେମିତି ଅଭିଯୋଗ କରିପାରିବେ, ଆପଣମାନଙ୍କୁ କେମିତି ପଇସା ମିଳିବ, ଆପଣମାନଙ୍କୁ ମୁଁ କହିବି। କାଲି ହେଉଛି 10 ତାରିଖ। କାଲି ଆପଣମାନେ ଯେଉଁମାନଙ୍କୁ ପଇସା ମିଳୁନାହିଁ, ଆଧାର ମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିନାହିଁ, ଦ୍ୱିତୀୟ କିସ୍ତି ମିଳିନାହିଁ, ତୃତୀୟ କିସ୍ତି ମିଳିନାହିଁ, ଟୋଟାଲ ମିଳିନାହିଁ ଆପଣମାନଙ୍କୁ, ତାହେଲେ କାଲିକୁ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କେମିତି କରିବେ, କେଉଁ କେଉଁ ଡକୁମେଣ୍ଟସ୍ ଦରକାର, ସବୁ ବିଷୟ ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ କହିବି। କିଛି ବ୍ୟସ୍ତ ହେବାର ନାହିଁ। ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। କାଲିକୁ ଆପଣମାନଙ୍କର ଆପ୍ଲାଏ ଆରମ୍ଭ, ପୁଣି ଥରେ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହେଇଯିବ। ଆପଣମାନେ ଆପ୍ଲାଏ କରନ୍ତୁ, ସବୁ ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲିକୁ ଆପଣମାନେ କ'ଣ କରିବେ? ଆପଣମାନେ ଆପ୍ଲାଏ କରିପାରିବେ। ବୁଝିହେଲା ନା ନାହିଁ? ତ ନିଶ୍ଚିତ ଭାବରେ ଆପଣମାନେ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଆକାଉଣ୍ଟକୁ ତା'ର ମାସେ 2 ମାସ ଗଲା ପରେ ଆପଣମାନଙ୍କୁ ଆଉ ଥରେ ସୁଭଦ୍ରା ଟଙ୍କା ମିଳିବ। ତେଣୁ ଆପଣମାନେ ସମସ୍ତେ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲିକୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ଆଣିକି ଦେଇଦେବି, ଆପଣମାନେ କେମିତି ଆପ୍ଲାଏ କରିପାରିବେ। ବହୁତ ବହୁତ ଧନ୍ୟବାଦ।